ଆମେ ପୂଜା କରି ସାରିଲୁ ଆଉ ଏବେ ଯିବୁ ଘରକୁ। ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଆମ ଗାଁରେ କ'ଣ ହୁଏ କି ଖରାଦିନ ହେଲେ ବହୁତ ହାତୀ ଆସନ୍ତି। ତ ହାତୀ ଆସିଥିଲେ ଆଉ ବାପା ଯେଉଁ ଆମର ବନେଇଥିଲେ ନନା ରହିବା ପାଇଁ କିମ୍ବା ଏଇ ଭୋଗ ରାନ୍ଧିବା ପାଇଁ ଯେଉଁ ବାସନକୁସନ ରଖା ହେଉଥିଲା ଘରଟା, ତାର ଏଇ ସାଇଡ଼କୁ ଆଜବେଷ୍ଟସ୍ ବଢ଼ା ହେଇଥିଲା, ପିଲର ଗୁଡ଼ା ଥିଲା। ତ ସେ ପିଲର ଗୁଡ଼ା ବି ଭାଙ୍ଗି ଦେଇଛନ୍ତି। ଏଇଟା ହେଉଛି ଆମର ନନା ରହିବା ପାଇଁ ବନେଇ ଦେଇଥିଲେ ଘରଟା। ତ ସାମ୍ନାରେ ଯେଉଁ ଆଜବେଷ୍ଟସ୍ ଗୁଡ଼ା ଥିଲା, ସେଇଗୁଡ଼ା ଏଇ ପିଲର ଭରସାରେ ଥିଲା। ପିଲର ଗୁଡ଼ା ଇଟାରେ ବନିଥିଲା, ତ ସେଇଥିପାଇଁ ଭାଙ୍ଗିଦେଲେ। ଦୁଇଟା ପିଲର ପୁରା ଭାଙ୍ଗିଦେଲେ, ଯାହା ପାଇଁ କି ଆମର ଆଜବେଷ୍ଟସ୍ ଗୁଡ଼ା ପଡ଼ିକି ସବୁ ଭାଙ୍ଗିଗଲା। ତ ଏଇଟା ହେଉଛି ଆମର ଏବେ ଭଙ୍ଗା ଘର ହେଇଯାଇଛି। ଏଇଟା ପୁଣି ବନା ହବ, କାହିଁକି ନା ଏଇଠି ହେଉଛି ବାଲ୍ଟି ଫାଲ୍ଟି ବାକି ସବୁ ଜିନିଷ ଥାଏ, ଯେମିତିକି ମନ୍ଦିରକୁ ଯିଏ ବି ଆସିଲେ ଝାଡ଼ୁ ନେଇକି ସଫା କରିବା ହେଲା, ବାଲ୍ଟିରୁ ପାଣି ଅଣା ହୁଏ ନଦୀରୁ ଆଉ ସଫା କରାହୁଏ। ବାପା ବନ୍ଦ କରିଦେଲେ, ପୁଣି ଥରେ ତାକୁ ବନା ତ ଯାହା ହେଲେ ବି ହବ। ଠିକ୍ ଅଛି, ବର୍ତ୍ତମାନ ଘରକୁ ଯିବା, କାହିଁକି ବହୁତ ଖରା ହେଉଛି। ବାବୁ ବି କେଁ କେଁ କେଁ।